ହ୍ୟାଲୋ, ଜୟ ଜଗନ୍ନାଥ ପିଲାମାନେ। Welcome to our YouTube channel Education Talk. ଆଜି ଆମେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାର ସାମାଜିକ ଓ ବିଜ୍ଞାନ ଯେଉଁ 25ଟି ପ୍ରଶ୍ନ ଆସିବ, ସେଇ 25ଟି ପ୍ରଶ୍ନ ଆଲୋଚନା କରିବା। ଚାଲନ୍ତୁ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ପୂର୍ବରୁ ଆମେ ଗଣିତ ଓ ଭାଷାର ଭିଡ଼ିଓ ପ୍ଲେଲିଷ୍ଟରେ ଅଛି ପଞ୍ଚମ ଶ୍ରେଣୀର, ତ ଯାଇକରି ପ୍ଲେଲିଷ୍ଟରେ ଦେଖିଦିଅନ୍ତୁ। ଆଉ ତୃତୀୟ ଶ୍ରେଣୀ ପିଲାମାନେ ଯେଉଁମାନେ ବି ଦେଖୁଛନ୍ତି, ସେମାନଙ୍କର ବି ପ୍ଲେଲିଷ୍ଟ ବୃତ୍ତି ପରୀକ୍ଷା ପାଇଁ ବୋଲି ଆମ ଚ୍ୟାନେଲରେ ରହିଛି। ଏବେ ନୂଆ ନୂଆ ଅପଲୋଡ଼ ହୋଇଛି, ଯାଇକରି ଦେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପିଲାମାନେ। ଦେଖ, ପ୍ରଥମ ପ୍ରଶ୍ନ ଦେଲା, ସମାଜରେ ଶୃଙ୍ଖଳା ରକ୍ଷା ପାଇଁ କଣ ଆବଶ୍ୟକ? ଅପସନ ଏ ଦେଲା ଅବହେଳା, ଅପସନ ବି ଦେଲା ଅଳସତା, ଅପସନ ସି ଦେଲା ନିୟମ ପାଳନ, ଅପସନ ଡି ଦେଲା ଝଗଡ଼ା। ତାର ସଠିକ ଉତ୍ତର କଣ ହେବ ପିଲାମାନେ? ଅପସନ ସି, ନିୟମ ପାଳନ କରିବା ଆବଶ୍ୟକ। ହେଲା, ନିୟମ ପାଳନ କଲେ ସମାଜରେ ଶୃଙ୍ଖଳା ରକ୍ଷା କରିହେବ। 2 ନମ୍ବର ଦେଖ, ପରିବାରର ସମାଜର କେଉଁ ଅଂଶ? ପରିବାର ସମାଜର କେଉଁ ଅଂଶ? ଦେଖ, ଏଇଟା ଦେଲା ରାଜ୍ୟ, ମୌଳିକ ଏକକ, ସଂସ୍ଥା, ସଂଗଠନ। ତ ଦେଖ, ଆର ସଠିକ ଉତ୍ତର ହବ ଅପସନ ବି, ମୌଳିକ ଏକକ। ପରିବାର ହଉଛି ସମାଜର ଗୋଟିଏ ମୌଳିକ ଏକକ। 3 ନମ୍ବର ପ୍ରଶ୍ନ ଦେଖ, ସମାଜରେ ଶାନ୍ତି ବଜାୟ ରଖିବା ପାଇଁ କଣ ଆବଶ୍ୟକ? ସମାଜରେ ଶାନ୍ତି ବଜାୟ ରଖିବା ପାଇଁ ଆମକୁ ଅପସନ ଏ ଦେଲା ହିଂସା, ଅପସନ ବି ଈର୍ଷା, ଅପସନ ସି ମିଛ କହିବା, ଅପସନ ଡି ପରସ୍ପର ସହଯୋଗ। ତ ସଠିକ ଉତ୍ତର କଣ ହବ ପିଲାମାନେ? ନା ପରସ୍ପର ସହଯୋଗ ଆବଶ୍ୟକ। ହେଲା, ଶାନ୍ତି ବଜାୟ ରଖିବା ପାଇଁ ସମାଜରେ ପରସ୍ପର ସହଯୋଗ ଆବଶ୍ୟକ। 4 ନମ୍ବର ପ୍ରଶ୍ନ ଦେଲା ପିଲାମାନେ, ଭଲ ନାଗରିକର ପ୍ରଥମ କର୍ତ୍ତବ୍ୟ କଣ? ଅପସନ ଏ ଦେଲା ନିୟମ ଭାଙ୍ଗିବା, ଅପସନ ବି ଦେଲା ଅନ୍ୟକୁ କଷ୍ଟ ଦେବା, ଅପସନ ସି ହେଲା ନିୟମ ମାନିବା, ଅପସନ ଡି ହେଲା ସମ୍ପତ୍ତି ନଷ୍ଟ କରିବା। ଆଉ ସଠିକ ଉତ୍ତର କଣ ହେବ ପିଲାମାନେ? ନିୟମ ମାନିବା। ଭଲ ନାଗରିକର କର୍ତ୍ତବ୍ୟ କଣ ହେଲା ପିଲାମାନେ? ନା ନିୟମକୁ ଭଲ ଭାବରେ ମାନିବା। ହେଲା, 5 ନମ୍ବର ପ୍ରଶ୍ନ ଦେଖ, ସାମାଜିକ ଶୃଙ୍ଖଳା କେଉଁଠାରୁ ଆରମ୍ଭ ହୁଏ? ଅପସନ ଏ ଦେଲା କାରଖାନାରୁ, ଅପସନ ବି ଦେଲା ଜଙ୍ଗଲରୁ, ଅପସନ ସି ଦେଲା ବଜାରରୁ, ଅପସନ ଡି ଦେଲା ପରିବାରରୁ। ତ ସାମାଜିକ ଶୃଙ୍ଖଳା ମନେ ରଖ, ପରିବାରରୁ ହିଁ ଆରମ୍ଭ ହୋଇଥାଏ। 6 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଭାରତ ଏକ କେଉଁ ପ୍ରକାର ଦେଶ? ଅପସନ ଏ ଦେଲା ସାମ୍ରାଜ୍ୟ, ଅପସନ ବି ଦେଲା ରାଜତନ୍ତ୍ର, ଅପସନ ସି ଦେଲା ଗଣତାନ୍ତ୍ରିକ ଦେଶ, ଅପସନ ଡି ଦେଲା ଉପନିବେଶ ବାଦ ଦେଶ। ତ ସଠିକ ଉତ୍ତର କଣ ହବ? ଭାରତ ଏକ ଗଣତାନ୍ତ୍ରିକ ଦେଶ। ସଠିକ ଉତ୍ତର ଅପସନ ସି। 7 ନମ୍ବର ଦେଖ, ଭାରତରେ ପ୍ରତିନିଧିମାନଙ୍କୁ କିଏ ବାଛନ୍ତି? ଅପସନ ଏ ଦେଲା ପୋଲିସ, ଅପସନ ବି ଦେଲା ଜନସାଧାରଣ, ଅପସନ ସି ଦେଲା ଶିକ୍ଷକ, ଅପସନ ଡି ହେଲା ବିଚାରପତି। ତ ଭାରତରେ ଜନପ୍ରତିନିଧିମାନଙ୍କୁ ଜନସାଧାରଣ ବାଛନ୍ତି। ହେଲା, ଜନସାଧାରଣ ମାନେ ଲୋକମାନେ। ହେଲା, 8 ନମ୍ବର ପ୍ରଶ୍ନ ଦେଲା, ଭୋଟ ଦେବା କାହାର ଅଧିକାର? ଅପସନ ଏ ଦେଲା ବିଦେଶୀଙ୍କର, ଅପସନ ବି ଦେଲା ଶିଶୁଙ୍କର, ଅପସନ ସି ଦେଲା ବୟସ ନାଗରିକଙ୍କର, ଅପସନ ଡି ଦେଲା ପର୍ଯ୍ୟଟକଙ୍କର। ତ ସଠିକ ଉତ୍ତର କଣ ହେବ ପିଲାମାନେ? ନା ବୟସ୍କ ନାଗରିକ ମାନଙ୍କର ଭୋଟ ଦେବାର ଅଧିକାର ଅଛି। 18 ବର୍ଷ କିମ୍ବା ତାଠାରୁ ଅଧିକ ବୟସ୍କ ନାଗରିକ ମାନେ ଆମ ଦେଶରେ ଭୋଟ ଦେବାର ଅଧିକାର ରହିଛି। 9 ନମ୍ବର ପ୍ରଶ୍ନ, ଗ୍ରାମର ସ୍ଥାନୀୟ ସ୍ୱୟଂଶାସନ ସଂସ୍ଥା କଣ? ଅପସନ ଏ ଦେଲା ଜିଲ୍ଲା ପରିଷଦ, ଅପସନ ବି ଦେଲା ପୌର ସଂସ୍ଥା, ଅପସନ ସି ଦେଲା ଗ୍ରାମ ପଞ୍ଚାୟତ, ଅପସନ ଡି ଦେଲା ନଗର ନିଗମ। ତ ସଠିକ ଉତ୍ତର କଣ ହବ? ଗ୍ରାମ ପଞ୍ଚାୟତ। ସ୍ଥାନୀୟ ସ୍ୱୟଂଶାସନ କହିଛି ଗ୍ରାମ ପଞ୍ଚାୟତ। ହେଲା, 10 ନମ୍ବର ପ୍ରଶ୍ନ ଦେଖ, ଲୋକମାନଙ୍କର ମଙ୍ଗଳ ପାଇଁ କାମ କରୁଥିବା ସଂସ୍ଥା କଣ? ଅପସନ ହେଲା ଦୋକାନ, ଅପସନ ବି ହେଲା କାରଖାନା, ଅପସନ ସି ହେଲା ସରକାର, ଅପସନ ଡି ହେଲା କମ୍ପାନୀ। ସଠିକ ଉତ୍ତର କଣ ହେବ ପିଲାମାନେ? ନା ସରକାର। ଲୋକଙ୍କ ପାଇଁ ମଙ୍ଗଳ କାମ କରୁଛି କିଏ? ଆମର ସରକାର। ସୁଭଦ୍ରା ଯୋଜନା କଣ ସରକାର ତମ ପାଇଁ ମାଗଣା ଶିକ୍ଷା କି ସେ ସରକାର ହିଁ ଯୋଗେଇ ଦେଉଛନ୍ତି।
11 ନମ୍ବର ପ୍ରଶ୍ନ ଦେଖ, ଧାନ ଉତ୍ପାଦନ କରୁଥିବା ବ୍ୟକ୍ତି କିଏ? ଡାକ୍ତର, ଅପସନ ବି ଦେଲା ଶିକ୍ଷକ, ଅପସନ ସି ଦେଲା ଓକିଲ, ଅପସନ ଡି ଦେଲା କୃଷକ। ଧାନ କିଏ ଉତ୍ପାଦନ କରୁଛନ୍ତି ନା କୃଷକ। ଆମ ଖାଦ୍ୟ ଉତ୍ପାଦନର ମୁଖ୍ୟ ଉତ୍ସ କ'ଣ? ଅପସନ ଏ ଦେଲା ପରିବହନ, ଅପସନ ବି ଦେଲା କୃଷି, ଅପସନ ସି ଦେଲା ପର୍ଯ୍ୟଟନ, ଅପସନ ଡି ଦେଲା ବ୍ୟବସାୟ। ଖାଦ୍ୟ ଉତ୍ପାଦନର ମୁଖ୍ୟ ଉତ୍ସ କ'ଣ ପିଲାମାନେ? ନା କୃଷି। କୃଷି ଦ୍ୱାରା ସମସ୍ତ ଖାଦ୍ୟ ଶସ୍ୟ ଉତ୍ପାଦନ ହୋଇଥାଏ। ନେକ୍ସଟ ଯିବା 13 ନମ୍ବର, ରୋଗୀଙ୍କ ଚିକିତ୍ସା କିଏ କରନ୍ତି? ଅପସନ ଏ ଦେଲା କାରିଗର, ଅପସନ ବି ଦେଲା ବ୍ୟବସାୟୀ, ଅପସନ ସି ଦେଲା ଡାକ୍ତର, ଅପସନ ଡି ଦେଲା କୃଷକ। ତ ସଠିକ ଉତ୍ତର କ'ଣ ହବ ନା ଡାକ୍ତର। 14 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଘର ତିଆରି କରୁଥିବା କର୍ମଜୀବୀ କିଏ? ଅପସନ ଏ ଦେଲା ଶିକ୍ଷକ, ଅପସନ ବି ଦେଲା ରାଜମିସ୍ତ୍ରୀ, ଅପସନ ସି ଦେଲା ଚାଷୀ, ଅପସନ ଡି ଦେଲା ଡାକ୍ତର। ତ ସଠିକ ଉତ୍ତର କ'ଣ ହବ ପିଲାମାନେ? ରାଜମିସ୍ତ୍ରୀ। ହେଲା। କୃଷକଙ୍କ ପରିଶ୍ରମ ଯୋଗୁଁ ଆମେ କ'ଣ ପାଉ? ଅପସନ ଏ ଦେଲା ପିଲାମାନେ ପୁସ୍ତକ, ଅପସନ ବି ଦେଲା ଔଷଧ, ଅପସନ ସି ହେଲା ଖାଦ୍ୟ, ଅପସନ ଡି ହେଲା ପୋଷାକ। ତ କୃଷକଙ୍କ ପରିଶ୍ରମ ଯୋଗୁଁ ଆମେ କ'ଣ ପାଇଥାଉ ପିଲାମାନେ? ନା ଖାଦ୍ୟ ପାଇଥାଉ। ସଠିକ ଉତ୍ତର ହବ ଅପସନ ସି ଖାଦ୍ୟ। 16 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଭାରତ କେଉଁ ମହାଦେଶରେ ଅବସ୍ଥିତ? ଅପସନ ଏ ଦେଲା ଆଫ୍ରିକା, ଅପସନ ବି ଦେଲା ୟୁରୋପ, ଅପସନ ସି ଦେଲା ଅଷ୍ଟ୍ରେଲିଆ, ଅପସନ ଡି ଦେଲା ଏସିଆ। ସଠିକ ଉତ୍ତର କ'ଣ ହବ? ସରି ପିଲାମାନେ, ଅପସନ ଡି ଏସିଆ। ଆଜି ସ୍କୁଲରୁ ଆସିଲା ବେଳେ ବର୍ଷାରେ ଭିଜିକିରି ପିଲାମାନେ ଥଣ୍ଡା ହେଇଯାଇଛି, ମ୍ୟାନେଜ କରିଦବ, ସରି। 17 ନମ୍ବର, ଥଣ୍ଡା ହେବା ସତ୍ତ୍ୱେ ମଧ୍ୟ ତମମାନଙ୍କ ପାଇଁ ମୁଁ ଭିଡ଼ିଓ ନେଇକି ଆସୁଛି, କାରଣ ତମର ପାଠପଢ଼ା ନିହାତି ଜରୁରୀ ହେଲା। ରେଗୁଲାର କ୍ଲାସ୍ କରୁଥାଅ, ଚ୍ୟାନେଲରେ ଯେଉଁ ଭିଡ଼ିଓ ଆସୁଛି ସେଗୁଡ଼ାକୁ ଭଲ ଭାବେ ଦେଖିଥାଅ। 17 ନମ୍ବର ଦେଖ, ପୃଥିବୀର ଆକୃତି କିପରି? ଅପସନ୍ ଏ ଦେଲା ବର୍ଗାକାର, ଅପସନ୍ ବି ଦେଲା ଗୋଲାକାର, ଅପସନ୍ ସି ଦେଲା ତ୍ରିଭୁଜାକାର, ଅପସନ୍ ଡି ଦେଲା ଲମ୍ବାକାର। ପୃଥିବୀର ଆକୃତି କ'ଣ ନା ଗୋଲାକାର, ତ ଗୋଲାକାର। ପୃଥିବୀରେ କେତେ ଭାଗ ଜଳ ଦ୍ୱାରା ଆଚ୍ଛାଦିତ? ଅପସନ୍ ଏ ଦେଲା 1/2 ଭାଗ, ଅପସନ୍ ବି ଦେଲା ସମ୍ପୂର୍ଣ୍ଣ, ଅପସନ୍ ସି ଦେଲା 3/4 ଭାଗ, ଅପସନ୍ ଡି ଦେଲା 1/4 ଭାଗ। ତ ସଠିକ ଉତ୍ତର କ'ଣ ହବ? ଅପସନ୍ ସି 3/4 ଭାଗ। ହେଲା। 19 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଭାରତର ରାଜଧାନୀ କ'ଣ? ଭାରତର ରାଜଧାନୀ ନୂଆଦିଲ୍ଲୀ, ସମସ୍ତେ ଜାଣିଛ। ପୂର୍ବରୁ କୋଲକାତା ଥିଲା, କିନ୍ତୁ ଏବେ ନୂଆଦିଲ୍ଲୀ ହେଇକିରି ଅଛି। ହେଲା, 1912 ମସିହାରୁ ନୂଆଦିଲ୍ଲୀକୁ ଘୁଞ୍ଚି ଯାଇଛି। 20 ନମ୍ବର ପ୍ରଶ୍ନ ଦେଖ, ପୃଥିବୀର ସବୁଠାରୁ ବଡ଼ ମହାଦେଶ କ'ଣ? ଏଇଟା ତ ସମସ୍ତେ ଜାଣିଥିବ ପିଲାମାନେ, ବଡ଼ ମହାଦେଶ ହେଉଛି ଏସିଆ। ହେଲା। 21 ନମ୍ବର ଦେଖ, ସମାଜର ଉନ୍ନତି ପାଇଁ କେଉଁ ଗୁଣ ଆବଶ୍ୟକ? ଅପସନ୍ ଏ ଦେଲା ଈର୍ଷା, ଅପସନ୍ ବି ଦେଲା ଅହଙ୍କାର, ଅପସନ୍ ସି ଦେଲା ସହଯୋଗ, ଅପସନ୍ ଡି ଦେଲା ଝଗଡ଼ା। ତ ସମାଜର ଉନ୍ନତି ପାଇଁ ସହଯୋଗର ଆବଶ୍ୟକତା ରହିଛି, ମିଳିମିଶି କାମ କଲେ ସଫଳ ମିଳିବ। 22 ନମ୍ବର ଦେଖ, ଗଣତନ୍ତ୍ରରେ ସର୍ବୋଚ୍ଚ ଶକ୍ତି କାହା ପାଖରେ ରହେ? ଅପସନ୍ ଏ ଦେଲା ବିଚାରପତିଙ୍କ ପାଖରେ, ଅପସନ୍ ବି ଦେଲା ରାଜାଙ୍କ ପାଖରେ, ଅପସନ୍ ସି ଦେଲା ଜନତାଙ୍କ ପାଖରେ, ଅପସନ୍ ଡି ଦେଲା ସେନାଙ୍କ ପାଖରେ। ତ ସର୍ବୋଚ୍ଚ ଶକ୍ତି ଜନସାଧାରଣଙ୍କ ପାଖରେ ଥାଏ। ଆମର ଗଣତାନ୍ତ୍ରିକ ରାଷ୍ଟ୍ର ହେଲା, ସମସ୍ତ ଅଧିକାର ଲୋକଙ୍କ ହାତରେ ଥାଏ ବା ଜନସାଧାରଣଙ୍କ ପାଖରେ ଥାଏ। 23 ନମ୍ବର ପ୍ରଶ୍ନ ଦେଖ, ଖାଦ୍ୟ ଉତ୍ପାଦନରେ ସବୁଠାରୁ ଅଧିକ ଅବଦାନ କାହାର? ଏଇଟା କହିଥିଲି ଆଗରୁ, ଏଇଟା କ'ଣ? ଖାଦ୍ୟ ଉତ୍ପାଦନରେ କୃଷକଙ୍କର ଅବଦାନ ବହୁତ ରହିଛି। ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରିବା ପାଇଁ କ'ଣ କରେ, କ'ଣ ହୁଏ? ଅକ୍ଷ ଚାରିପଟେ ଘୁରିଲେ କ'ଣ ହୁଏ ପିଲାମାନେ? ନା ଦିନ ରାତି ହୁଏ।
ଆଉ ଯଦି ସୂର୍ଯ୍ୟଙ୍କ ଚାରିପଟେ ଘୁରିଲା କ'ଣ ହବ ନା ଋତୁ ବଦଳିବ। ହେଲା, 25 ନମ୍ବର ଆଜିର ଶେଷ ପ୍ରଶ୍ନ ପିଲାମାନେ, ଏହି ଚାରୋଟି ଅଧ୍ୟାୟରୁ ମୁଖ୍ୟ ଶିକ୍ଷା କ'ଣ ଥିଲା? ଏଇଟା ଶୃଙ୍ଖଳା ଥିଲା, ଗଣତନ୍ତ୍ର, ପରିଶ୍ରମ ଓ ଦେଶ ପୃଥିବୀ ସମ୍ପର୍କରେ ଜ୍ଞାନ ପାଇଥିଲା ଆମେ। ହେଲା, ଏଇଟା ତମ ପ୍ରଶ୍ନ, ଏଇଟା ମୁଁ ତମ ପାଇଁ ଏଡ୍ କରିଦେଇଛି ଯେ ଆମେ ଏଇ ଚାରିଟା ପାଠ ଆଜି ଆଲୋଚନା କଲେ, ଶୃଙ୍ଖଳା, ଗଣତନ୍ତ୍ର, ପରିଶ୍ରମ ବିଷୟରେ ଆଉ ଦେଶ ଓ ପୃଥିବୀର ସମ୍ପର୍କ ବିଷୟରେ ଜ୍ଞାନ ହାସଲ କଲେ ଆଜି। ହେଲା, ଆଜି ପାଇଁ ଏତିକି ପିଲାମାନେ। ନେକ୍ସଟ ପୁଣି ସାମାଜିକ ବିଜ୍ଞାନର ଦ୍ୱିତୀୟ ଭିଡିଓରେ ଆଉ 25ଟି ପ୍ରଶ୍ନ ମୁଁ ନେଇକି ଆସିବି। ହେଲା, ଏଇ ଭିଡିଓଟିକୁ ଭଲରେ ଦେଖନ୍ତୁ, ଆଉ ଥରେ ପୁଣି ଯାଇ ଭିଡିଓଟିକୁ କ'ଣ କରନ୍ତୁ, ଦେଖନ୍ତୁ, ବାରମ୍ବାର ଦେଖନ୍ତୁ, ଯାହାଦ୍ୱାରା ସବୁ ପ୍ରଶ୍ନ ଗୁଡ଼ାକର ଉତ୍ତର ମନେ ରହିବ ଆଉ ପରୀକ୍ଷାରେ ଲେଖିକିରି ବୃତ୍ତି ପରୀକ୍ଷା ପାସ୍ ହୋଇ ଆସିବେ। ଧନ୍ୟବାଦ।